ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱତନ୍ତ୍ର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ଦାସ, ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ, ମାର୍ଶାଘାଇ ବ୍ଲକ ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅମିୟ କେତନ ସ୍ୱାଇଁ, ତହସିଲଦାର ଶ୍ରୀକାନ୍ତ ପରିଜା, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଇତିଶ୍ରୀ ପଣ୍ଡା, ଯୋଗାଣ ନିରୀକ୍ଷିକା ପ୍ରିୟଙ୍କା ସାହୁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୋନାଲି ବେଉରା, ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କ ସମେତ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଜନଶୁଣାଣି ଶିବିରରେ 30 ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ମୁଖ୍ୟତଃ ପାନୀୟ ଜଳ ସମସ୍ୟାକୁ ନେଇ ବିଶେଷ ଅଭିଯୋଗ ଆଣିଥିଲେ ଓଡ଼ଙ୍ଗ ଗାଁର ଶତାଧିକ ମହିଳା।
ସରୋଜିନୀ ସାହୁ।
କ'ଣ ସମସ୍ୟା ନେଇ ଆଜି ପଞ୍ଚାୟତରେ ଯେଉଁ ଅଭିଯୋଗ ଶୁଣାଣି ଶିବିର ହେଉଛି, ଏଟାକୁ ଆସିଥିଲେ?
ପାଣି ସମସ୍ୟା, ଆମ ଗାଁକୁ ଟୋଟାଲି ପାଣି ଯାଉନି, ଟ୍ୟାପ୍ ପାଣି ଟୋଟାଲି ଯାଉନି। ଆମର ଟ୍ୟୁବୱେଲ୍ ଟୋଟାଲି ଖରାପ, 2ଟା ଟ୍ୟୁବୱେଲ୍ ଖରାପ ଅଛି। ଆଉ ବୟସ୍କ ଲୋକମାନେ ଯିବାକୁ ପାଣି ଆଣିବାକୁ ନଈ ବି ଅତଡ଼ା, ଯାଇପାରୁନାହାନ୍ତି ଗାଧୋଇବାକୁ କି ପାଣି ଆଣିବାକୁ ଯାଇପାରୁନାହାନ୍ତି। ଗାଈ ଗୋରୁ ବି ପାଣି ପିଇ ପାରୁନାହାନ୍ତି, ଟୋଟାଲି ପାଣି ନାହିଁ ବୋଲି ଅସୁବିଧା ହେଉଛି ସେଥିପାଇଁ। ଆଉ ଆସି ମାସେ 2 ମାସ ହେଲାଣି, ପାଣିର ସମସ୍ୟା ଆମେ ବହୁତ ଭୋଗୁଛୁ। ଏପଟରୁ ଆସି ଟ୍ୟୁବୱେଲ୍ରୁ 1 କିଲୋମିଟର ପାଣି ପାଇଁ ଆମକୁ ଆସିବାକୁ ପଡ଼ୁଛି ବି, ବାହାରକୁ ଆସିବାକୁ ପଡ଼ୁଛି ପାଣି ପାଇଁ।
କେତେ ପରିବାର ଅଛି?
ଝିଅ ବୋହୂମାନେ ପାଣି ପାଇଁ ବି ବାହାରକୁ ଯାଉଛନ୍ତି, ଗଢ଼ା କାଖରେ ଧରିକିରି ପାଣି ପାଇଁ ଯାଉଛନ୍ତି। ଆମେ ସେଠି 25 ଘର ଅଛୁ।
ଆଜି କାହାକୁ ଅଭିଯୋଗ କଲେ ଏବଂ ସେ କ'ଣ ପ୍ରତିଶ୍ରୁତି ରଖିଲେ?
ସରପଞ୍ଚଙ୍କୁ ତ ଫାଷ୍ଟରୁ ଅଭିଯୋଗ କରାଯାଇଥିଲା, ସେ କହିଥିଲେ ସମସ୍ୟାର ସମାଧାନ ହେବ, କିନ୍ତୁ ସେ ସମସ୍ୟାର ସମାଧାନଟା ଗୋଟେ ଦିନ ପାଇଁ ହେଉଛି। ଗୋଟେ ଦିନ ପାଣି ଆସିଲା ପରେ ପୁଣି 8 ଦିନ 15 ଦିନ ବନ୍ଦ।
ଆଖୁଆ ପଞ୍ଚାୟତରେ ଓଭରହେଡ୍ ପାଣି ଟାଙ୍କି ଅଛି, କିନ୍ତୁ କ'ଣ ପାଇଁ ଆପଣ ପାଣି ସମସ୍ୟା ଭୋଗୁଛନ୍ତି?
ପାଣି ସମସ୍ୟା ତ ସେମାନେ କହୁଛନ୍ତି ଯେ ତୁମର ସରୁ ପାଇପ୍ ଯାଇଛି ବୋଲି ପାଣି ତୁମ ଗାଁକୁ ଯାଉନି, କିନ୍ତୁ ଏ ସମସ୍ୟାଟା ଆରମ୍ଭରୁ ନଥିଲା, ଏଇ ବର୍ଷ ହିଁ ହେଉଛି।
ମୋ ନାଁ ବିଚିତ୍ର କୁମାର ସାହୁ। ଆମେ ଆଜି ପାଣିର ସମସ୍ୟା ନେଇକରି ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତକୁ ଆସିଛୁ। ଏଠାରେ ପାଣି ତ ମିଳୁନି, ପାଣିକି ବିକ୍ରି କରାଯାଉଛି। ଯିଏ 300 ଟଙ୍କା ଦେଲା, 200 ଟଙ୍କା ଦେଲା, ସେଦିନ ତା ଘରକୁ ପାଣି ପର୍ଯ୍ୟାପ୍ତ ପରିମାଣରେ ଯାଉଛି। କିନ୍ତୁ ଆମେ କହିବା ସତ୍ତ୍ୱେ ବି, ଥରରୁ 5 ଥର କହିବା ସତ୍ତ୍ୱେ ବି ଆମ ପାଖକୁ ଯାଇପାରୁନାହିଁ।
ଏମିତି କିଏ କରୁଛି?
ଏମିତି ଆମର ପାଣି ସପ୍ଲାଏରେ ଥିବା ସୁରେଶ ନାୟକ ଏଇଭଳି ପ୍ରୋବ୍ଲେମ୍ କରୁଛନ୍ତି। ଆମେ ସରପଞ୍ଚକୁ ବି ଜଣାଇଥିଲୁ। ସରପଞ୍ଚ କହୁଛନ୍ତି ଆମ ହାତରେ କୌଣସି କ୍ଷମତା ନାହିଁ, ଆମେ କିଛି କରିପାରିବୁ ନାହିଁ, ଆପଣ ବ୍ଲକରେ ଭେଟନ୍ତୁ। ବ୍ଲକରେ RWSS ଡିପାର୍ଟମେଣ୍ଟକୁ ଭେଟିଥିଲୁ ମଧ୍ୟ, ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ସତ୍ତ୍ୱେ ବି ସେମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ଆର 2 ଦିନ ଭିତରେ ଆମେ ଆପଣଙ୍କର ସମସ୍ୟା ଦୂର କରିପାରିବୁ, କିନ୍ତୁ ସମସ୍ୟା ଦୂର ହେଲା ନାହିଁ। ଆଜି 15 ଦିନ ହେଲାଣି, ଦିନେ ପାଣି ଦେଲେ 5 ଦିନ ଦେଉନାହାନ୍ତି। ଏଇଭଳି ଭାବେ ଅସୁବିଧା କରୁଛନ୍ତି ଆମର। ଆମେ ଆଜି ସମୂହ ଭାବେ ପଞ୍ଚାୟତ ଘେରାଉ କରିଛୁ। ଏହାର ସମସ୍ୟା ଯଦି 2 ଦିନ ଭିତରେ ନ ହେବ, ଆମେ ଆସନ୍ତାକାଲି ପୁଣି ଥରେ ମଧ୍ୟ ସମସ୍ୟା ଦୂର କରିବୁ।
ଅନ୍ୟ ଅଭିଯୋଗଗୁଡ଼ିକ ମଧ୍ୟରେ ଆବାସ ଯୋଜନା, ଭତ୍ତା, ଜମି ଜମା ସଂକ୍ରାନ୍ତୀୟ ଅଭିଯୋଗ, ଉନ୍ନୟନମୂଳକ କାର୍ଯ୍ୟ ଓ ଏନ୍ଆର୍ଜିଏସ୍ ବିଲ୍ ପେଣ୍ଡିଂ ଆଦି ଅଭିଯୋଗ ଆସିଥିଲା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗୀୟ ଯନ୍ତ୍ରୀ ରାଜେନ୍ଦ୍ର ସିଂ ପାନୀୟ ଜଳ ସମସ୍ୟା ଭିତ୍ତିକ ଅଞ୍ଚଳ ପରିଦର୍ଶନ କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ହେଲା ଆଉ କ'ଣ ମୁଦ୍ଦା, ମୁଖ୍ୟ ମୁଦ୍ଦା ରହିଲା?
ଆମର ଆଜି ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ତହସିଲ ପ୍ରଶାସନ ତରଫରୁ ଜନଶୁଣାଣି କରାଯାଇଥିଲା। ତା ଦେହରେ 30ଟି ଅଭିଯୋଗ ଗ୍ରହଣ କରାଯାଇଛି। ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଆଉ ଆପଣଙ୍କର ଗୋଟିଏ ସମସ୍ୟା ଥିଲା ପାଣି ଗୋଟିଏ ଟେଲ୍ ଏଣ୍ଡକୁ ଯାଉନି, ଏଇଠି ଗୋଟିଏ ସମସ୍ୟା ଥିଲା।
ସେ ମୁଖ୍ୟ ସମସ୍ୟାଟା ଜାଣିବା।
ମୁଖ୍ୟ ସମସ୍ୟାଟା ଯେଉଁଟା ପାଣି ସମସ୍ୟା ଥିଲା ଯେ ଗୋଟିଏ ସାହିର ଆମର ପଟଣା ବୋଲି ଏରିଆର ସେଇ କିଛି ମହିଳା ମା' ମାନେ ଆସିଥିଲେ। ସେମାନେ ତାଙ୍କର ଅଭିଯୋଗ କରିଛନ୍ତି। ମୁଁ ଜେଇ RWSS ଏବଂ କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଆଜି ଆସିକିରି ବୁଲିକିରି ଦେଖିବେ ଏବଂ କେମିତି ସେଠିକି ପାଣି ଯାଇପାରିବ ତାର ସୁବନ୍ଦୋବସ୍ତ କରିବେ।
ସାର୍, ଆଖୁଆରେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି, ସେଗୁଡ଼ିକ ମେଣ୍ଟେନ୍ କରାଯାଉନି।
ବହୁ ଲାଇଟ୍ ଗୋଟେ ଅନ୍ଧାରରେ ଲୋକମାନେ ରହୁଛନ୍ତି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଲାଇଟ୍ ଆଉ ଜଳୁନାହିଁ।
ନାଇଁ, ଏ ଅଭିଯୋଗ ଗୁଡ଼ା ତ ଆପଣଙ୍କ ଠାରୁ ମୁଁ ଏବେ ପ୍ରଥମେ ଶୁଣିଲି। ମୁଁ ତା ପ୍ରତି କ'ଣ କରାଯାଇପାରିବ, ମୁଁ ବ୍ଲକକୁ ଗଲା ପରେ ତାର ପଦକ୍ଷେପ ନେବି।
ଓଡ଼ଙ୍ଗ ପାଟଣାପଡ଼ାଠାରେ ଏକ ଗଭୀର ନଳକୂପ ଖୁବ୍ ଶୀଘ୍ର ଖୋଳାଯାଇ ସ୍ଥାନୀୟ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।